Hi friends, welcome to my new vlog. ଆସନ୍ତୁ ଦେଖିବା ଆଜି ଗାଧୁଆଳେ ଖାଇବା ପାଇଁ ମୁଁ କ'ଣ ବନେଇଛି। ଦେଖନ୍ତୁ, ମୁଁ ଗ୍ୟାସ୍ରେ ଭାତ ବସେଇଛି। ଭାତ ଫୁଟି ଆସିଲାଣି, ଭାତ ବି ହେଇ ଆସିଲାଣି। ଆଉ ଭାତ ବସେଇ ସାରିଲା ପରେ ଏପଟେ ସ୍ୱାମୀ ଚିକେନ୍ ଆଣିବେ କହିଥିଲେ, ସେଥିପାଇଁ ଚିକେନରେ ପକାଇବାକୁ ପଡ଼ିବ ଯେଉଁ ମସଲା ଗୁଡ଼ିକ, ତାକୁ ରେଡ଼ି କରିଦେଇଥିଲି। ପିଆଜକୁ ଟିକ ଟିକ କରି କାଟି ରଖିଦେଇଥିଲି। ଏପଟେ ଚିକେନ୍ ଆସିଗଲା। ଚିକେନ୍କୁ ଧୋଇ ଧାଇକିରି ତାକୁ ଥୋଇଦେଲି ଆଉ ସେଥିରେ କିଛି ଲୁଣ ହଳଦୀ ପକାଇ ଦେଇଥିଲି। ଆଉ ଏପଟରେ ରସୁଣ, ପିଆଜ, ପିଆଜ ନୁହେଁ ତ ରସୁଣ ଆଉ କଞ୍ଚା ଲଙ୍କା, ଅଦାର ଗୋଟେ ପେଷ୍ଟ ବନେଇଥିଲି। ଏପଟେ ପ୍ରେସର୍ କୁକର୍ ବସେଇକିରି ଆଳୁ କିଛି ସମୟ ଭାଜି କାଢ଼ି ଦେଇଥିଲି। ତାପରେ ତେଲ ଗରମ କରି ସେଥିରେ ପିଆଜ ପକାଇ ଦେଇଥିଲି। ପିଆଜଟି ଭଲ ଭାବରେ ହେଇସାରିଲା ପରେ ସେଥିରେ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଗୋଟେ ପେଷ୍ଟ ବନେଇ ରଖିଥିଲି, ସେ ତାକୁ ଅଜାଡ଼ି ଦେଲି। ଆଉ ଭଲ ଭାବରେ ବାଟଣ ଆଉ ମସଲା କଷାକଷି ହେଇସାରିଲା ପରେ, ମସଲା ଟିକେ ଜରି ଆସିଲା ପରେ ଚିକେନକୁ ସେଥିରେ ପକାଇ ଦେଇଥିଲି। ଚିକେନକୁ ପକାଇ ତାକୁ ଭଲ ଭାବରେ କଷାକଷି କଲା ପରେ ସେଥିରେ କିଛି ପାଣି ଦେଇ ଦେଇଥିଲି। ପାଣି ଦେଇକି କିଛି ସମୟ ତାକୁ ଘୋଡ଼େଇ ଦେଇଥିଲି। ଦେଖନ୍ତୁ, ଚିକେନ ବହୁତ ଭଲ ଭାବରେ କଷି ହେଇଗଲାଣି। ଏବେ କିଛି ସମୟ ପାଇଁ ପାଣି ଦେଇ ଘୋଡ଼େଇ ଦେଇ ଛାଡ଼ିଦେବି। ଆପଣଙ୍କୁ ମୋ ଚିକେନ ତରକାରୀ କେମିତି ଲାଗିଲା? ଆପଣ ଚାହିଁଲେ ଏମିତି କଷା ଭଳି କରିବି ଖାଇପାରିବେ। ଆଉ ସେଥିରେ କିଛି ଭଜା କରି ରଖିଥିବା ଆଳୁକୁ ବି ପକାଇ ଦେଇଥିଲି, କହିବାକୁ ଭୁଲି ଯାଇଥିଲି। ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଛି, ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆପଣମାନେ ମୋ ଭିଡ଼ିଓ ସବୁବେଳେ ଦେଖୁଥାନ୍ତୁ। ଆପଣମାନେ ମୋ ଭିଡ଼ିଓ ଦେଖି କେମିତି ଲାଗିଲା କୁହନ୍ତୁ।